ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର 40ତମ ସାଂସ୍କୃତିକ ମହାସଭା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଆସିକା ବରଗାଁ ମଣ୍ଡଳଠାରେ 3 ଦିନ ଧରି ଆୟୋଜିତ ହେବାକୁ ଥିବା ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର 40ତମ ସାଂସ୍କୃତିକ ମହାସଭା ଆଜି ହେଉଛି ପ୍ରଥମ ଦିନ। ଏହି ଅବସରରେ ଅତିଥିମାନେ ପ୍ରଥମେ କୂଳଗଙ୍ଗା ମା ଇଷ୍ଟଦେବୀ ଖମ୍ବେଶ୍ୱରୀଙ୍କ ପୀଠରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା କେନ୍ଦ୍ରୀୟ ମୁଖ୍ୟ କାର୍ଯ୍ୟାଳୟଠାରେ ବଜାର ଗୃହ ଏବଂ ମଣ୍ଡପ କାର୍ଯ୍ୟାଳୟର ଉଦ୍ଘାଟନ କରାଯାଇଥିଲା। ନଗର ପରିଭ୍ରମଣ, କୁଳାଧିପତିଙ୍କ ଦ୍ୱାରା କୁଳଧ୍ୱଜା ଉତ୍ତୋଳନ, ଜାତୀୟ ସଙ୍ଗୀତ ଗାନ ସହ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କୁଳାଧିପତି ପ୍ରହ୍ଲାଦ ଲେଙ୍କା, ବିଧାୟିକା ମଞ୍ଜୁଳା ସ୍ୱାଇଁ, ଆସିକା ପଞ୍ଚାୟତ ସମିତି ଅଧ୍ୟକ୍ଷା ତ୍ରିବେଣୀ ନାହକ, କେନ୍ଦ୍ରୀୟ ମୁଖ୍ୟ ନିର୍ବାଚନ ଅଧିକାରୀ ଶିବ ନାହକ, କବିସୂର୍ଯ୍ୟନଗର ପଞ୍ଚାୟତ ସମିତି ଅଧ୍ୟକ୍ଷା ଜ୍ୟୋତିର୍ମୟୀ ସ୍ୱାଇଁ, ବରଗାଁ ମଣ୍ଡଳ ସଭାପତି ପବିତ୍ର ଲେଙ୍କା ପ୍ରମୁଖ ଉପସ୍ଥିତ ରହିଥିଲେ। ନିଖିଳ ଉତ୍କଳ ଆଳୀୟ ଖଣ୍ଡାୟତ ସମାଜର 40ତମ ସାଂସ୍କୃତିକ ମହାସଭାର ପ୍ରଥମ ଦିନରେ ଖରିଆ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ ନୃତ୍ୟ ପରିବେଷଣ କରାଯାଇଥିଲା।
ମୁଁ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତିର୍ମୟୀ ସ୍ୱାଇଁ।
କ'ଣ କହିବେ ଯେଉଁ ଆପଣଙ୍କର?
ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏବେ ଦୀର୍ଘ 2 ବର୍ଷ ହେଲାଣି ପାଳନ କରାଯାଉଛି। ଏଇଠି 40ତମ ସାଂସ୍କୃତିକ ମହୋତ୍ସବ ବରଗାଁ ମଣ୍ଡଳରେ ଆୟୋଜନ କରାଯାଇଛି। ଏଇ ଯେଉଁ ଆମର ଆଳିଆ ସମାଜ ହେଉଛି ବିଶାଳ ମହାସମାଜ ଗୋଟେ, ଯିଏକି ସତ୍ୟ, ଧର୍ମ, ନ୍ୟାୟ ଉପରେ ତାର ପ୍ରତିଷ୍ଠା କରିଛି। ଏଇ ଯେଉଁ ସମାଜଟା ସେ କେବଳ ପୁରୁଷ କୈନ୍ଦ୍ରିକ ନୁହେଁ, ଏଇ ଗୋଟେ ନାରୀ କେନ୍ଦ୍ରିକ ସମାଜ, ଯିଏକି ସବୁବେଳେ ନାରୀମାନଙ୍କୁ ସମ୍ମାନ ଦେବା ପାଇଁ ସେ ସବୁବେଳେ ଅବିରତ ଚେଷ୍ଟା କରିଛି ଏବଂ ନାରୀମାନଙ୍କୁ ଆଗେଇ ନେବାରେ ସିଏ ଆମକୁ ବହୁତ ଆଗକୁ। ଆମେ ଯେମିତି ବାପା ଘରେ ଜନ୍ମଗ୍ରହଣ କରିଥିଲୁ ଗୋଟେ ଆଳିଆ ସମାଜରେ, ଆଜି ବୋହୂ ହେଇକି ମଧ୍ୟ ନିଜକୁ ଗର୍ବ କରୁଛୁ ଆଳିଆ ସମାଜର ହେଇକି। ଆଉ ଆଜି ଆପଣମାନେ ଦେଖିଥିବେ, ଏଇ ବିଶାଳ ମହାସମାବେଶ ତିଆରି କରିଛନ୍ତି, ଯେଉଁ ପୁରୁଖାମାନେ ତିଆରି କରିଛନ୍ତି, ସେମାନଙ୍କୁ ମୁଁ କୋଟି କୋଟି ପ୍ରଣାମ ଜଣାଉଛି। ତାଙ୍କର ଦିଗ୍ଦର୍ଶନ ଯୋଗୁଁ ଆଜି ଆମେ ଗୋଟେ ଏତେ ସୁନ୍ଦର ସମାଜରେ ଜନ୍ମଗ୍ରହଣ କରିପାରିଛୁ ଆଉ ଆଜି ଆମେ ନିଜକୁ ଗର୍ବ ଅନୁଭବ କରିପାରୁଛୁ ଯେ ଆମେ ଆଳିଆ ଜାତିର ଗୋଟେ ଝିଅ ଏବଂ ବୋହୂ ବୋଲି ନିଜର ପରିଚୟ ଦେଇପାରୁଛୁ। ଧନ୍ୟବାଦ।
ରଖିବେ।
ମୁଁ ଶ୍ରୀମତୀ ତ୍ରିବେଣୀ ନାହକ, ଆସିକା ବ୍ଲକ ଅଧ୍ୟକ୍ଷା। ପ୍ରଥମେ ମା କୂଳଗଙ୍ଗା, ମା ଖମ୍ବେଶ୍ୱରୀଙ୍କୁ ମୋର କୋଟି କୋଟି ପ୍ରଣାମ ଏବଂ
ଆପଣଙ୍କର ବରଗାଁ ମଣ୍ଡଳରେ କ'ଣ ସମାଜ ପାଇଁ ବାର୍ତ୍ତା ରଖିବେ?
ମୋ ବରଗାଁ ଗ୍ରାମ ପଞ୍ଚାୟତରେ ଆମର 40ତମ ସାଂସ୍କୃତିକ ମହାସଭା ଅନୁଷ୍ଠିତ ହୋଇଥିବାରୁ ମୁଁ ବହୁତ ଗର୍ବିତ ଏବଂ ଆଳିଆ ସମାଜରେ ମୁଁ ଜନ୍ମ ହୋଇଥିବାରୁ ବି ମୁଁ ଗର୍ବ ଅନୁଭବ କରୁଅଛି। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ ଯୋଗ।
ଜୟ ଜଗନ୍ନାଥ। ମୁଁ ହେଉଛି ପ୍ରଭାତୀ ରାଉତ, ଜଣେ ସମାଜସେବୀ, ଡୋମେଷ୍ଟିକ୍ ଭାଓଲେନ୍ସ ଉପରେ କାମ କରେ। ମୁଁ ଏଇ କୂଳର ଝିଅ ଆଉ ବୋହୂ ମଧ୍ୟ, ଯେହେତୁ ମୁଁ ବହୁତ ଗର୍ବ ଅନୁଭବ କରେ। ଆଜି ପ୍ରଥମେ ମୁଁ ସମଗ୍ର ବିଶ୍ୱବାସୀକି ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ଯେଉଁ ଏତେ ବଡ଼ ମାନେ ଆମ ସମାଜର ଗୋଟେ ତିଆରି ଫଙ୍କସନ୍ ତିଆରି ହେଇଛି ବରଗାଁ ମଣ୍ଡଳର 40ତମ ଶତବାର୍ଷିକ ଉତ୍ସବରେ, ନିଶ୍ଚିତ ଯୁଗ ଯୁଗ ଅଛି ମହିଳାକୁ ସମ୍ମାନ ଦିଆଯାଇଛି, ଆଜି ବି ଦିଆହେଉଛି, ପୁଣି ଆଗାମୀ ଦିନରେ ବି ମହିଳାକୁ ସମ୍ମାନ ଦିଆଯାଉଛି।
ଦେଖନ୍ତୁ ମ୍ୟାଡ଼ାମ।
ତ ଆମକୁ ମଧ୍ୟ ସେ ତାର ଯେଉଁ ସୁଯୋଗଟା ଦିଆଯାଇଛି, ଆମେ ପ୍ରତ୍ୟେକ ମହିଳା ପାଖରେ ପହଞ୍ଚେ।
Bureau report, Sangharsh TV.